ରେଢ଼ାଖୋଲ ହଳଦୀଘାଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ଆରୋହୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଗୋବିନ୍ଦପୁର ଥାନା ଅଧିକାରୀ ଭାବରେ ପଦ୍ମାଳୟା ସାହୁ କଲେ କାର୍ଯ୍ୟଭାର ଗ୍ରହଣ। ଏହା ଅବସରରେ ନୂତନ ଆଇଆଇସିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଗଲା। କୁଣ୍ଡାପୋଷି ତିଲେମାଲ ଚାଷ ଜମିରେ ଦୁର୍ବୃତ୍ତଙ୍କ ଦ୍ୱାରା ଅଗ୍ନିକାଣ୍ଡ। ଗାଁକୁ ମାଡ଼ି ଆସୁଥିବା ଭୟାବହ ନିଆଁକୁ ସ୍ଥାନୀୟ ଲୋକେ କଲେ ଆୟତ୍ତ। କନ୍ଧରାସ୍ଥିତ ସନ୍ଥକବି ଭୀମଭୋଇ ସ୍ମୃତି ପୀଠରେ 31ତମ ବିଶ୍ୱଶାନ୍ତି ଅଖଣ୍ଡ ବ୍ରହ୍ମଯଜ୍ଞ ଅନୁଷ୍ଠିତ। ହଜାର ହଜାର ଭକ୍ତ ଓ ସାଧୁସନ୍ଥଙ୍କ ସମାଗମରେ ମୁଖରିତ ହେଲା ପରିସର। କୁଲୁଦଖାନିରେ କାର ବାଇକ୍ ମୁହାଁମୁହିଁ ଧକ୍କା, ସିଆର୍ପିଏଫ୍ ଯବାନ ଗୁରୁତର ଆହତ। ଉନ୍ନତ ଚିକିତ୍ସା ପାଇଁ ବୁର୍ଲାକୁ କରାଗଲା ସ୍ଥାନାନ୍ତର। ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ସାଇବର ଠକେଇର ପୋଲିସ କଲା ପର୍ଦ୍ଦାଫାଶ। ଏହି ଘଟଣାରେ ବୁର୍ଲା ପୋଲିସ ଦ୍ୱାରା ତିନି ଅଭିଯୁକ୍ତ ଗିରଫ। ହୀରାକୁଦ ସ୍ଥିତ କଳ୍ପତରୁ ଆଶ୍ରମରେ ଫଗୁଣ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି ନେତା ସତେନ୍ଦ୍ର ଦାସ, ଦୁଲାଲ ରାୟ, ପ୍ରହ୍ଲାଦ ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ।